ଆଜି ହେଉଛି ଦଶମୀ, ବିଜୟା ଦଶମୀ, ବାହୁଡ଼ା ଦଶମୀ, ଅର୍ଥାତ ଜଗନ୍ନାଥ ବଳଭଦ୍ର ଆଜି ମାଉସୀ ମା କ୍ଷେତ୍ରକୁ ଆସିଥିଲେ, ଆଜି ରିଟର୍ନ ହେଇଯାଉଛନ୍ତି। ତେଣୁକରି ଗୁଣ୍ଡିଚା ମନ୍ଦିର ଆଜି ସୁନସାନ ହେଇଯିବ ଆଉ ନୀଳାଦ୍ରିରେ ଧୁଧା ଚାଲିବ। ନୀଳାଦ୍ରି ହେଉଛି ଭଗବାନଙ୍କର ରତ୍ନବେଦୀ, ଇଏ ହେଉଛି ଜନ୍ମବେଦୀ। ବର୍ଷକେ ଗୋଟିଏ ଥର ମାଉସୀ ମା ପାଖକୁ ଆସୁଛନ୍ତି ଠାକୁର। 9 ଦିନ ଯାତ୍ରା କରି ଆଜି ବାହୁଡ଼ି ଯାଉଛନ୍ତି। ଆଜି ମାଉସୀ ମା ମାଉସୀଙ୍କର ଯେ ମନ ଦୁଃଖ, ଦୁଃଖରେ ଆଖିରୁ ଲୁହ ଖସି ପଡୁଛି, କିନ୍ତୁ ରହିବାକୁ ବାଧ୍ୟ, ଯିବାକୁ ବାଧ୍ୟ। ତେଣୁକରି ଆଜି ଆମେ ବାହୁଡ଼ା ଯାତ୍ରା କରୁଛୁ। ବାହୁଡ଼ା ଯାତ୍ରା ବର୍ତ୍ତମାନ ରଥ ସଜେଇ ହେଇଗଲେଣି, ଠାକୁର ପହଣ୍ଡି ହେଲେଣି ଆଉ ରଥ ଉପରେ ବିରାଜମାନ କରିବେ। କଲା ପରେ ଆମେ ଯିବୁ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର।
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 ନ୍ୟୁଜ।